ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପୂର୍ଣ୍ଣିମା ମିଶ୍ର ଆପଣମାନଙ୍କୁ ମିନୁ ଓଡ଼ିଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭାରି ଭଲରେ ଅଛି, କାରଣ ଥଣ୍ଡା ଟିକେ ହେଇଛି, ତଥାପି ମୁଁ ଭଲରେ ଅଛି। ଆପଣମାନେ ବି ଭଲରେ ଥିବେ ଭାବୁଛି। ଆପଣମାନେ ସକାଳୁ କ'ଣ ଟିଫିନ୍ ଫିଫିନ୍ କରିଥିବେ? ମୁଁ କିନ୍ତୁ ସକାଳୁ ଆଜି ପଖାଳ ଖାଇସାରିଲିଣି ଅଲରେଡ଼ି, କାରଣ ଭୋକ ଲାଗିଲା। ତାପରେ କଦଳୀ ଆଳୁ ଭାଜିଲି, ପଖାଳ, ବାଇଗଣ ଟମାଟୋ ପୋଡ଼ିଲି, ତଳେଇଲି, ଆଉ ବାଇଗଣ ଟମାଟୋ ପୋଡ଼ା ଦଳା ଆଉ ପଖାଳ, କଦଳୀ ଆଳୁ ଭଜା, ଲଙ୍କା ଆଚାର ଆଉ ନଡ଼ିଆ ଧନିଆ। କାଲି ଯେଉଁ ଚଟଣି ଆପଣମାନଙ୍କୁ ଦେଖେଇଥିଲି ପଖାଳ, ତାକୁ ବି ଥିଲା, ଖାଇ ଦେଇଛି। ଖାଇଦେଇକି ଭାଇଙ୍କ ପାଇଁ ଭାତ ବସିଛି। ଭାଇ ଆଉ ପୁଅ ଖାଇବେ ଭାତ। ମୁଁ ବି ଆଉ ଗାଧୁଆବେଳେ ଖାଇବାର ନାହିଁ। ଭାତ ଡାଲି କଲି, ନା ନାଇଁ, ଡାଲି ନୁହଁ, ଡାଲମା ହେଇଛି। ଡାଲମା, ମିକ୍ସଚର୍, ଆଉ କ'ଣ, ଆଉ କ'ଣ, ଆଉ କ'ଣ, ସୋୟାବିନ ଆଉ ପିଆଜ ଲଙ୍କା ଏମିତି ଦେଇକି ତାକୁ ଭଜା ହେଇଛି ପୁଅ ଖାଇବା ପାଇଁ। ଆଉ ଭାଇଙ୍କ ପାଇଁ ମିକ୍ସଚର୍ ତରକାରୀ ହେଇଛି। ଆଜି ଯେହେତୁ ସୋମବାର, ଭାଇ ସାଧା ଖାଆନ୍ତି ସୋମବାର। ଆମେ ସମସ୍ତେ ସାଧା ଖାଉ ସୋମବାର। ଭାଇ ମଙ୍ଗଳବାର ଆଇଁଷ ଖାଆନ୍ତି, କିନ୍ତୁ ସୋମବାର ଆଇଁଷ ଖାଆନ୍ତିନି। ଆଉ ସେ କରିଛି। ଆଉ ଭାତଟା ଚୁଲିରେ ବସେଇଛି। ଏଠି ଜଣେ ପାଖ, ଆମ ପାଖ ପଡ଼ୋଶୀ ଜଣେ, ତାଙ୍କର ଚୁଲି ଅଛି, ସେ ସେଇଠି ଆଣି ଚୁଲିରେ ଭାତଟା ବସେଇଛି। କାରଣ ମୁଁ ଭାତ ଖାଇସାରିଛି, ଅଳ୍ପ ମୁଠା ଭାତ ମୁଁ ସେଇଠି ବସେଇଦେବା। ଚୁଲି ତ ଫାଙ୍କା ଜଳୁଛି ନା, ତାଙ୍କର ରୋଷେଇ ସରିଲାଣି। ଭାତ ଦୁଇଟା ସରିଗଲେ ମୋର ସରିଯିବ। ତାପରେ ପୁଅକୁ ଗାଧେଇକି କହିବି। ଆପଣମାନେ କେମିତି ଅଛନ୍ତି? ଆପଣମାନେ ରୋଷେଇ ସାରିବେଣି ନିଶ୍ଚିତ, କାରଣ ସମୟ ଆସିକି 11ଟା ହେଲାଣି। ଆପଣମାନଙ୍କର ସରି ସାରିବଣି, କାରଣ ମୋର ସରିନି। ସବୁ ତରକାରୀ ସରିଲାଣି, ଖାଲି ଭାତଟା ହେବ। ହେଲେ ଭାଇ ସାଙ୍ଗରେ ସେକେଣ୍ଡ ସିଫ୍ଟ ଆଜି ଡ୍ୟୁଟି ଅଛି। ଭାଇ ଖାଇକି ସେକେଣ୍ଡ ସିଫ୍ଟରେ ଡ୍ୟୁଟି ଯିବେ। 11ଟା ହେଇଛି ନା, ସେ ଗଲାବେଳକୁ 2ଟା, 2ଟା ବେଳକୁ ଯିବେ, ତାପରୁ ସରିଯାଇଥିବ। ଚାଲନ୍ତୁ ଦେଖିବେ, ମୁଁ ଭାତ ଚୁଲିରେ ରୋଷେଇଛି। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ବସେଇଛି, ଧୂଆଁ ହେଉଛି ଭାରି ଜୋର। ଭାତ ହେଇଗଲାଣି, ଭାତ ହେଇଗଲାଣି। ମୁଁ ଭାତ ଏବେ ଗାଳିବି। ଭାତ ଗାଳି ସାରିଲେ ଆପଣମାନଙ୍କ ସାଙ୍ଗେ କଥା ହେବି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଭାତ ଗାଳି ସାରିଲେ ଆପଣମାନଙ୍କ ସାଙ୍ଗେ କଥା ହେବି, କାରଣ ଭାତ ନରମ ହେଇଯିବ। ଗାଳି ସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଭାତ ଗାଳିକି ଆସିଲି, ଆପଣମାନଙ୍କ ସହିତ ଟିକେ କଥା ହେବି। ଯେଉଁଠି ଚୁଲି ବନା ହେଇଛି ସେଇଠି ମୁଁ ବସିଛି, ମୁଁ ସେଇଠି କଥା ହେଉଛି, କାରଣ ଘରେ ଭାଇ ଶୋଇଛନ୍ତି, ତାପରେ ପୁଅ ବି ପାଠ ପଢ଼ୁଛି। ପୁଅ ସ୍କୁଲ ଯାଇନି, ପାଠ ପଢ଼ୁଛି ବସିକି। ମୁଁ ଇଆଡ଼େ ପଳେଇ ଆସିଲି ଆପଣଙ୍କ ସହିତ କଥା ହେବା ପାଇଁ। ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ 2 ମାସ ହେଲାଣି ପୋଡ଼ାପୋଡ଼ି ଖାଉନଥିଲି କି ଆଇଁଷ ଖାଉନଥିଲି। କାଲି ଆପଣମାନଙ୍କୁ ଦେଖେଇଲି, ମୁଁ ଖାଉଥିଲି ଯେଉଁ ଲୁଣି ଶୁଖୁଆ ଭଜା, ଲୁଣି ଶୁଖୁଆ ମସଲା ଦିଆଯାଇଥିଲା, ତାପରେ ପୋଡ଼ାପୋଡ଼ି ଦଳା ହେଇଥିଲା, ବାଇଗଣ, ଟମାଟୋ, ଆଳୁ। ମାନେ 2 ମାସ ହେଲା ଖାଇନଥିଲି ବୋଲି ଚୁଲି ପୋଡ଼ା ମୋର ଭାରି ଫେଭରେଟ୍। ମୁଁ ସେଥିପାଇଁ କାଲି ବି ପୋଡ଼ି ଖାଇଥିଲି, ଆଜି ବି ପୋଡ଼ି ଖାଇଛି। ପୁଣି ପୋଡ଼ିକି ରଖିବି ଖାଇବା ପାଇଁ, 4ଟା ବେଳକୁ ଯଦି ଖାଇବି ଭାତ, କାରଣ ଖାଇବିନି, ଇଚ୍ଛା ହେଉନି। ତଥାପି ଗୋଟେ ବାଇଗଣ ପୋଡ଼ି ଦେଇଛି, ମୁଁ ନ ଖାଇଲେ ମୋ ପୁଅ ବି ଖାଇବ। ବାଇଗଣ ପୋଡ଼ିବି। ଆପଣମାନେ ପୋଡ଼ା ଖାଇବାକୁ ଭଲ ପାଆନ୍ତି ବୋଧେ, କାରଣ ମୁଁ ବହୁତ ଭଲ ପାଏ ପୋଡ଼ା ଖାଇବାକୁ। ପୋଡ଼ା, ଦଳାଦଳି, ଆମ୍ବୁଲ ଦଳା। ଆମ୍ବୁଲ ଦଳା ଆପଣଙ୍କର ଫେଭରେଟ୍ ଥିବ ନିଶ୍ଚିତ। ମୋର ବି ଫେଭରେଟ୍, ବହୁତ ଫେଭରେଟ୍ ଆମ୍ବୁଲ ଦଳା। ସେଥିପାଇଁ କାଲି ରାତିରେ ଚିକେନ୍ ହେଇଥିଲା, ମାଛ ଗାଧୁଆ ହେଇଥିଲା, ଚିକେନ୍ ରାତିକି ହେଇଥିଲା। ଆପଣମାନଙ୍କୁ ମୁଁ ଆଉ ଦେଖେଇ ନାହିଁ, କାରଣ ମୁଁ ଆଉ ଭିଡ଼ିଓ ବି କଲିନି ସକାଳେ, କାରଣ କରିଦେଇଥିଲି, ହେଲେ ଆଉ ବି କଲିନି। ଆଉ ତାପରେ ମୁଁ ଭିଡ଼ିଓ ନୂଆ କରୁଛି, ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲ୍ ଟିକେ ଆଗକୁ ନିଅନ୍ତୁ। ଆପଣମାନଙ୍କୁ ମୁଁ ଏତିକି କହୁଛି, ଆଉ କିଛି ନା, କାରଣ ମୁଁ ଭିଡ଼ିଓ ବନେଇନି କେବେ, ଫାର୍ଷ୍ଟ ଟାଇମ୍ ବନଉଛି। ଭୁଲ ତ ହେଉଥିବ ମୁଁ ଜାଣିଛି, କାରଣ ଆପଣମାନେ ବନଉଛନ୍ତି, ଆପଣମାନେ ଜାଣିଥିବେ। କାରଣ ମୁଁ ଜାଣିନି, ବନଉଛି, ଫାର୍ଷ୍ଟ ଟାଇମ୍ ବନଉଛି। ଆପଣମାନେ ଯେଉଁଠି ଭୁଲ ଥିବ, ଆପଣମାନେ ତାକୁ ଠିକ୍ ସଂଶୋଧନ କରିଦେବେ, କାରଣ ମୋ ସାଙ୍ଗମାନେ, ଆପଣମାନେ ସାଙ୍ଗମାନେ ତ ସାଙ୍ଗମାନଙ୍କୁ ହେଲ୍ପ କରନ୍ତି, ଆପଣମାନେ ହେଲ୍ପ କରିବେ। ମୋ ଚ୍ୟାନେଲ୍ ଟିକେ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ ଲେଖନ୍ତୁ, କାରଣ ଧୂଆଁ ହେଉଛି। ଫ୍ରେଣ୍ଡସ୍, ମୁଁ ଘରକୁ ପଳେଇ ଆଇଲି କାଲି, କାରଣ ଏଠି ଧୂଆଁ ହେଉଛି ପ୍ରବଳ। ଘରକୁ ପଳେଇ ଆସିଛି। ଆଉ ଶୀତ ବି ଆଜି ପ୍ରବଳ ପଡ଼ୁଛି।
ମୋତେ ଭାରି ଶୀତ ଲାଗୁଛି। ପଖାଳ ଖାଇଥିଲି ଯେହେତୁ ଶୀତ ପ୍ରବଳ ଲାଗିଲା ଯେ ମୁଁ ଦେଖନ୍ତୁ ସ୍ୱେଟର ପିନ୍ଧିକି ବସିଛି। ଆପଣମାନଙ୍କୁ ଶୀତ ଲାଗୁନି ଆଜି? ଆଜି ବହୁତ ଜୋର ଶୀତ ପଡ଼ିଛି। ଏଇଠି ବ୍ଲଗ୍ଟି ମୁଁ ରଖୁଛି। ଫ୍ରେଣ୍ଡସ୍ ମାନେ, ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିବ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।